ସତରେ ନବୀନ ପଟ୍ଟନାୟକ ଜଣେ ସଫଳ ମୁଖ୍ୟମନ୍ତ୍ରୀ ନା ବିଫଳ? ଯଦି ସଫଳ ବା ରାଜ୍ୟର ଅନେକ ବିକାଶ କରିଛନ୍ତି ଓ ଲୋକେ ତାଙ୍କୁ ଭଲ ପାଉଛନ୍ତି, ତେବେ ଏତେ ଡର କାହିଁକି? କାହିଁକି ଭୋଟ ପୂର୍ବରୁ ଖୋଲିଛନ୍ତି ସରକାରୀ ପେଡ଼ି? ବିକାଶ ନାମରେ ଲୁଟାଇ ଚାଲିଛନ୍ତି ରାଜକୋଷ। ରାଜ୍ୟକୁ ଋଣ ବୋଝରେ ବୁଡ଼ାଇ ଚାଲିଛନ୍ତି କାହିଁକି? ସିଧାସଳଖ କହିବାକୁ ଗଲେ ଲାଞ୍ଚ ବାଣ୍ଟୁଛନ୍ତି କାହିଁକି? ଯେଉଁମାନଙ୍କ ସମସ୍ୟା ନିର୍ବାଚନ ପୂର୍ବରୁ ସମାଧାନ କରି ଦାତବ୍ୟ ବା ମହାନ ଦେଖାଉଛନ୍ତି, ସେମାନଙ୍କର ସେହି ସମସ୍ୟା କ'ଣ ଆଗରୁ ନଥିଲା କି? ୪.୫ବର୍ଷ ଧରି ସେମାନଙ୍କ ସମସ୍ୟା ପ୍ରତି ଆଖି ବୁଜିଥିବା ନବୀନ ହଠାତ୍ କାହିଁକି ନିର୍ବାଚନ ପୂର୍ବରୁ ସେମାନଙ୍କ ଉପରେ ପ୍ରୀତ ହୋଇଗଲେ? ନବୀନଙ୍କର ଏହି ପଦକ୍ଷେପକୁ ତାଙ୍କ ସମର୍ଥକମାନେ ବିକାଶର ନାମ ଦେଉଥିବେ, ଦିଅନ୍ତୁ। ଏହାକୁ ବିରୋଧ କଲେ ସେମାନେ ସମାଲୋଚନା ବି କରିବେ, ଜୟ ନବୀନ ଜୟ ନବୀନ ବି କରିବେ। କେବଳ ସେତିକି ନୁହେଁ, ଗାଳି ଗୁଲଜ ବି କରିବେ। ମାତ୍ର ଥରେ ଭାବି ଦେଖନ୍ତୁ, ନବୀନଙ୍କ ଏହି ଯୋଜନା ତାଙ୍କୁ ଦୁର୍ବଳ ବୋଲି ଦର୍ଶାଉ ନାହିଁ କି? ଆମେ କହୁନାହୁଁ ନବୀନ ରାଜ୍ୟର କିଛି କରିନାହାନ୍ତି ବା ରାଜ୍ୟର ଯେଉଁ ଧାରାରେ ବିକାଶ ହେବା କଥା ସେଥିରେ ବିଫଳ ହୋଇଛନ୍ତି। କାରଣ ତାଙ୍କ ସମର୍ଥକମାନେ ରାଜ୍ୟର ବ୍ୟାପକ ବିକାଶ ହୋଇଥିବା କହୁଛନ୍ତି। ହୋଇଥିବ ନିଶ୍ଚିତ, ସେଥିରେ ଆମେ ଦ୍ୱିମତ ବି ହେବୁ ନାହିଁ। ହେଲେ ବିକାଶ ସୁଦୂର ପ୍ରସାରୀ ନା କ୍ଷଣିକ ପାଇଁ, ଏ ପ୍ରଶ୍ନ ଥରେ ପଚାରି ଦେଖନ୍ତୁ ତ। ନବୀନଙ୍କ ବିକାଶ ଉପରେ ଅନେକ ପ୍ରଶ୍ନ ତ ଉଠୁଛି, ମାତ୍ର ଗୋଟିଏ ପ୍ରଶ୍ନ ଆମେ ଏଠି ରଖୁଛୁ। 5ଟି ବ୍ୟବସ୍ଥାରେ ସରକାର ସ୍କୁଲ ଗୁଡ଼ିକର ରୂପାନ୍ତରଣ କରିଛନ୍ତି। ଚକାଚକ କ୍ଲାସରୁମ୍, ରଙ୍ଗ ବୋଳା କାନ୍ଥ, ଗେଟ୍ ଠାରୁ ତୋରଣ ସବୁ କିଛି ବଦଳିଛି। କମ୍ପ୍ୟୁଟର ବ୍ୟବସ୍ଥା, ଲ୍ୟାବ୍ ବି କରାଯାଇଛି। ହେଲେ ସବୁ ସ୍କୁଲକୁ ଇଣ୍ଟରନେଟ୍ ସଂଯୋଗ ରହିଛି କି? ଜାତୀୟ ରିପୋର୍ଟ ଅନୁଯାୟୀ ଓଡ଼ିଶାର ମାତ୍ର 15% ସ୍କୁଲରେ ଇଣ୍ଟରନେଟ୍ ସଂଯୋଗ ରହିଛି, ଯାହାକି ସର୍ବଭାରତୀୟ ସ୍ତର ତୁଳନାରେ ବହୁ ତଳେ। ଏକଥାକୁ ଭକ୍ତ ମାନି ନ ପାରନ୍ତି, ଆମେ ସେ କଥାକୁ ବି କହିବୁ ନାହିଁ। ଆଉ ଗୋଟିଏ ପ୍ରଶ୍ନ, ସ୍କୁଲ ଗୁଡ଼ିକର 5ଟି ରୂପାନ୍ତରଣ କିଛି ବର୍ଷ ଧରି ହୋଇଛି। ସରକାର କହିପାରିବେ କି ଓଡ଼ିଆ ସ୍କୁଲରେ କେତେ ପ୍ରତିଶତ ପିଲାଙ୍କ ସଂଖ୍ୟା ବଢ଼ିଛି? କେତେ ପ୍ରତିଶତ ଘରୋଇ ବା ଇଂରାଜୀ ମାଧ୍ୟମ ସ୍କୁଲରୁ ପିଲା ନବୀନଙ୍କ ରୂପାନ୍ତରିତ ସ୍କୁଲକୁ ଫେରି ଆସିଛନ୍ତି? ଆଉ ଗୋଟିଏ ପ୍ରଶ୍ନ, କେତେ ଜଣ ଅଫିସରଙ୍କ ପିଲା ବା ରାଜନେତାଙ୍କ ପିଲାମାନେ ନବୀନଙ୍କ ରୂପାନ୍ତରିତ ସ୍କୁଲରେ ପାଠ ପଢୁଛନ୍ତି? ଏସବୁର ତଥ୍ୟ ସରକାର ସର୍ବସାଧାରଣରେ ଦେବା ଉଚିତ ନୁହେଁ କି? ସ୍କୁଲ ରୂପାନ୍ତରଣ ନାମରେ ଶହ ଶହ କୋଟି ଢାଳି ଦିଆଯାଉଛି। ସ୍କୁଲ ଭିତ୍ତିଭୂମିର ବିକାଶ ଦ୍ୱାହି ଦେଇ କରାଯାଉଛି। ତାହାର ହିସାବ ଜନତା ମାଗିବେ ନାହିଁ, କାରଣ ଅନେକ ତ ନିଶାରେ ମସଗୁଲ। ହେଲେ ଏ ହିସାବ ତ ସରକାର ଦିଅନ୍ତୁ, କେତେ ପିଲା ନବୀନଙ୍କ ରୂପାନ୍ତରିତ ସ୍କୁଲକୁ ଫେରିଛନ୍ତି? ଯଦି ଶିକ୍ଷାର ମୂଳ ବିକାଶ ହୋଇନାହିଁ, ତେବେ ଏତେ ଟଙ୍କା ଖର୍ଚ୍ଚ କାହିଁକି? ଏସବୁ ଠିକାଦାରଙ୍କୁ ପୋଷି ନିର୍ବାଚନରେ ଗୁଣ୍ଡା ସୃଷ୍ଟି କରିବା ଯୋଜନା କି ବୋଲି ପ୍ରଶ୍ନ ହେଉଛି। ଏବେ ଆସିବା ଶିକ୍ଷକଙ୍କ ଦରମା ବୃଦ୍ଧି ପ୍ରସଙ୍ଗକୁ। 2023ରୁ ଶିକ୍ଷକମାନେ ଦରମା ବୃଦ୍ଧି ନେଇ ଦାବି କରୁଥିଲେ। ସ୍କୁଲର ପାଠପଢ଼ାକୁ ବନ୍ଦ କରି ମାସ ମାସ ଧରି ଆସି ରାଜଧାନୀରେ ବସି ବିକ୍ଷୋଭ କରୁଥିଲେ। ପିଲାମାନେ ପାଠ ପଢ଼ି ପାରୁନଥିଲେ। ଛୋଟ ଛୋଟ ପିଲା ନବୀନଙ୍କୁ ଗୁହାରି କରିଥିଲେ। ସେମାନଙ୍କ ଶିକ୍ଷକମାନଙ୍କ ଦାବି ପୂରଣ କରି ପାଠପଢ଼ା ବ୍ୟବସ୍ଥାକୁ ଚଳାଇବାକୁ ନିବେଦନ ବି କରିଥିଲେ। ମାତ୍ର ନବୀନ ଓ ବେଙ୍ଗ ଚମଡ଼ା କାନରେ ବାନ୍ଧିଥିବା ତାଙ୍କ ଅଫିସର ଏବଂ ପରାମର୍ଶଦାତା ବା ମାର୍ଗଦର୍ଶକଙ୍କ କାନରେ ପଡ଼ିଲା ନାହିଁ। ମାଷ୍ଟରମାନେ ଦିନ ରାତି ଧାରଣା ଦେଲେ। ପୁରା ଶିକ୍ଷା ବ୍ୟବସ୍ଥାକୁ ମାସ ମାସ ଧରି ଠପ୍ କରିଦେଲେ ସେମାନେ। ସେମାନଙ୍କୁ ବୁଝାସୁଝା କରି ବିଦା କରିଦେଲେ। ବାରମ୍ବାର ପ୍ରତାରଣା ବି କଲେ। ଶେଷରେ ନିର୍ବାଚନ ବେଳକୁ ସେମାନଙ୍କ ଦରମା ଓ ଭତ୍ତା ବଢ଼ାଇଦେଲେ। ମାଷ୍ଟରମାନଙ୍କ ଦରମା ଓ ଭତ୍ତା ବଢ଼ାଯାଉ, ସେଥିରେ ଆପତ୍ତି ନାହିଁ। ମାତ୍ର ସେତେବେଳେ କାହିଁକି ବଢ଼ାଗଲା ନାହିଁ? ସେମାନଙ୍କ ଆନ୍ଦୋଳନ ଦ୍ୱାରା ହଜାର ହଜାର ଛାତ୍ରଛାତ୍ରୀଙ୍କର ଯେଉଁ କ୍ଷତି ହେଲା, ତାକୁ ନବୀନ କେମିତି ଭରିବେ? ନା ଭୋଟ ବେଳେ ମାଷ୍ଟରଙ୍କ ଦରମା ବଢ଼ାଇ ଭୋଟ ବ୍ୟାଙ୍କ ସୁରକ୍ଷିତ ରଖିବା ପାଇଁ ପିଲାଙ୍କ ପାଠପଢ଼ାକୁ ବଳି ପକାଇଦେଲେ ନବୀନ? ଦେଖାଯାଉ। ଏପରି ନୀତିଗତ ପ୍ରଶ୍ନକୁ ବିରୋଧୀ ବା ଭକ୍ତଗଣ ନବୀନଙ୍କୁ ପଚାରୁଛନ୍ତି ନା ଏମିତି ବିନିର୍ବ୍ୟୟକୁ ତାଳି ମାରି ସମର୍ଥନ କରୁଛନ୍ତି? କେବଳ ଏଇ ଗୋଟିଏ ଘଟଣା ନୁହେଁ, ଆଗକୁ ନବୀନଙ୍କ ନିର୍ବାଚନୀ ପୂର୍ବ ଯୋଜନା ଉପରେ ପ୍ରଶ୍ନ କରି ସରକାରଙ୍କୁ ଜବାବ ମଗାଯିବ। Bureau report, the Quiver.